ବିଜୁ ଜନତା ଦଳ ବେଲପଡ଼ାର ଯେତେ ବି କର୍ମକର୍ତ୍ତା ଅଛନ୍, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି କନକବର୍ଦ୍ଧନ ସାର୍ଜୀଙ୍କ ନେତୃତ୍ୱରେ ଆମେ ଜଏନ୍ କରିଛୁ। କାରଣ ହେଲା ଜଏନ୍ କରବାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ବି ଜନହିତକାରୀ କଲ୍ୟାଣକାରୀ ଯୋଜନା ଏବେ କରିଛନ୍, ଆର୍ ସ୍ପେଶିଆଲି ଓଡ଼ିଶା ପାଇଁ ଚାଷୀମାନଙ୍କର ଲାଗି ଧାନ ପ୍ରତି କୁଇଣ୍ଟାଲ 3100 ଟଙ୍କା, ମା ମହିଳାମାନଙ୍କ ପାଇଁ 1000 ଟଙ୍କା, ବହୁତ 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 ଭଲ ଯୋଜନା କରିଛନ୍। ଆର୍ ଏ ଯୋଜନାଟା ପୁରା ଏକଦମ ସୁପରହିଟ୍ ହେବା। ଆର୍ ଆମେ ସମସ୍ତେ ଏ ଯୋଜନାମାନଙ୍କର ଲାଗି ଆଗାମୀ ଦିନରେ ବିଜେପି ହିଁ ଆସବା ଆର୍ ଅବକି ବାର 400 ପାର।
ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ଯୋଜନା କରୁଛନ୍, ଜନମ ଠାନୁ ମରଣ ପର୍ଯ୍ୟନ୍ତ, ଜନମ ଠାନୁ ମରଣ ପର୍ଯ୍ୟନ୍ତ।
ପହଞ୍ଚି ନାଇଁ ପାରବାର୍। ମାଳ ମାଳ ଯୋଜନା ଆମର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଗ୍ରାସରୁଟ୍ରେ ପହଞ୍ଚି ନାଇଁ ପାରବାର୍, ତାଙ୍କର ନେତାମାନେ ପହଞ୍ଚି ନାଇଁ ପାରବାର୍। ଆମେ ବି ଥିନୁ ବିଜୁ ଜନତା ଦଳରେ, ଆମେ ସେସବୁ ଜିନିଷଟା ଜାଣିଛୁ ଅବହେଳାଟା। ଗୋଟେ ବି କାମ କମ୍ପ୍ଲିଟ୍ ନେଇ ହେଇ 5 ବର୍ଷରେ। ଗୋଟେ କାମ କହିଦଉନ୍ ମୋତେ କମ୍ପ୍ଲିଟ୍ ହେଇଛେ ବୋଲିକିରି। ଖାଲି ସବୁ ଟେଣ୍ଡର ହେଇଛେ, କାମ ଚାଲିଛେ, ସବୁ ହେଇଛେ, ଆଗକେ ହେବା, ଇ ଯୋଜନା ଚାଲିଛେ। ଦେଖୁନ୍, ବେଲପଡ଼ାରେ ଆମେ ନିୟର କେତେ 20,000 ପାଖାପାଖି ଆମେ ଲୋକ ଅଛୁଁ। ବେଲପଡ଼ାର କଥା ସ୍ପେଶାଲି ଏବେ ମୁଁ କହୁଛେ, 3ରୁ 4 ହଜାର ଲୋକ ପାଣି ପାଉଛନ୍ ଟ୍ୟାପ୍ ଡୋର୍ ପାଣି, କିନ୍ତୁ ସବେ ବଞ୍ଚିତ ଅଛନ୍ ପାଣି। ଗୋଟେ ଗୋଟେ ଜାଗାରେ ଗୋଟେ ବୋରିଂରେ ଚଲୁଛନ୍ 2000 ଲୋକ, କିନ୍ତୁ ସେ ବୋରିଂ ମାର୍ଚ୍ଚ ମାସ ହେଲେ ଶୁଖି ଯାଉଛେ। କେନ୍ତା କରି ଚଳୁଥିବେ ଆପଣମାନେ ଚିନ୍ତା କର। ସମସ୍ତ ଜାଗାରେ କ୍ରିୟା କରିଥିଲେ ଆମର ବିଧାୟକ ମହୋଦୟ, ମୁଁ ପାଣି ପହଞ୍ଚାବି ବୋଲି। 300ରୁ 500 ପରିବାର 100 ବର୍ଷ ହେଲା ରହୁଛନ୍ ବେଲପଡ଼ାରେ, ଆଜି ପର୍ଯ୍ୟନ୍ତ ତାଙ୍କର ପଟା ନାଇଁନ। ବହୁତ ଗୁଡ଼ିଏ ସାମୂହିକ ପ୍ରୋବ୍ଲେମ୍ ମାନେ ଅଛେ, କିନ୍ତୁ ସବୁ ଜିନିଷ ସର୍ଟ ଆଉଟ୍ କରମୁ ବୋଲି କ୍ରିୟା କରିଥିଲେ ବିଧାୟକ ମହୋଦୟ, କିଛି ଜିନିଷ କରିପାରିଲେ। ଖାଲି ବେଲପଡ଼ା ନାଇଁ, ସେ ବେଲପଡ଼ା ବ୍ଲକ ମୁଇଁ ତ ସାରା ସବୁ ଆମର ସବ୍ ଡିଭିଜନର ଉପଖଣ୍ଡର ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ଏଇ ପ୍ରକାର ସମସ୍ୟାରୁ ଆମେ ଆର୍ ନେଇ ରହୁଁ। ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆଦରି ନଉନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବିଧାୟକ ଓ ଏବଂ ଲୋକସଭା ପ୍ରାର୍ଥୀ ଆମେ ଜିତାମୁ। ଆଉ ମୁଇଁ ବି ଆହ୍ୱାନ କରୁଛେ ସବୁ ଯୁବକ ଭାଇମାନଙ୍କୁ, ସମସ୍ତେ ଏଥିରେ ସାମିଲ ହୁନ୍ ଭାରତୀୟ ଜନତା ପାର୍ଟିରେ।
ଜୟ ଶ୍ରୀରାମ। ବିଜେଡି ଲାଗି ଲାଗିଥିଲେ।
କିଛି କାମ ନାହିଁ, କିଛି କାମ ନାହିଁ। ବେଲପଡ଼ା ବ୍ଲକରେ ଦୁଇଥର ଦେଖୁନ୍, ଗୋଟେ ବନ୍ଧ କଟା ଅଛି ଆପଣଙ୍କ ଟାଉନ୍ ଉପରେ, ଦୁଇଥର ତିନିଥର ସେ ବନ୍ଧ କଟା ଲାଗି ବନ୍ୟା ହେଲାନ। ବାସୁଦେବ ପଡ଼ା, କଟାପଡ଼ା, ଆମର ଶିବ ମନ୍ଦିର ପଡ଼ା ଅଣ୍ଟେ ପାଣି ଲେଖାନ୍ ଘର ଭିତରକେ ଯାଏସି। ବିଧାୟକ ନିଜେ ଯାଇଛନ୍, ସେ ପାଣି ଆମେ ନେଇକିରି ଯାଇଛୁଁ ପାଣି ଭିତରେ, ବିଡ଼ିଓ ତହସିଲଦାର ସମସ୍ତେ ଯାଉଛନ୍। ଆଜି ସେନ ଗାର୍ଡ଼ୱାଲ୍ ହଉଛେ ସାର୍, ଆମେ ଡିମାଣ୍ଡ କରିଥିଲୁ ସେନ କଲଭର୍ଟ ହେଲେ ନଦୀକୁ ପାଣି ଯଦି ଯିବା ନିଷ୍କାସନ ହେବା, ସେନ ଜଳ ବନ୍ଧ କଟାର ବନ୍ୟାର ଉପଯିବାର ସମ୍ଭାବନା ନାହିଁ ରହେ, କିନ୍ତୁ ଆଜି ସେନ ଗାର୍ଡ଼ୱାଲ୍ ହଉଛେ, କଲଭର୍ଟ ନେଇ ଏନ୍ତା ପ୍ରକାର ସବୁ ଡିଷ୍ଟର୍ବାନ୍ସ ମାନେ ଚାଲିଛେ, ଖାଲି ଠିକା ଚାଲିଛେ। ବାକି କଥା ଆପଣ ବୁଝି ଯାଉଛନ୍, ମୁଇଁ ଖାଲି ଠକୁଛନ୍ ଆଜ୍ଞା। ସବୁ କାମ ମୁଇଁ ଭୁଆଁ ବୁଲଉଛନ୍ ଲୋକଙ୍କୁ, କିଛି କାମ ନାଇଁ କରି। ଆଜି ସେଥିର୍ଲାଗି ଯୁବକ ସମାଜ ଆଜି ପରିବର୍ତ୍ତନ ଚାହୁଁଛନ୍, ବିଜେପି ମୁହାଁ ଆଜ୍ଞା।
ନିଜ ସ୍ୱାର୍ଥରେ ଖାଲି ବ୍ୟସ୍ତ
ବ୍ୟସ୍ତ ଆଜ୍ଞା, ନିଜର ସ୍ୱାର୍ଥରେ, ନିଜର ପର୍ସନାଲ ସେଲ୍ଫ ଲାଗି, ସାମୂହିକ ସେଲ୍ଫ ନାହିଁ।
ବେଲପଡ଼ା ବ୍ଲକରେ ପଦ୍ମ ଫୁଟବା?
ଫୁଟବା ଆଜ୍ଞା, 100% ଫୁଟବା। ମୁଇଁ ତ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛେ ଆଜ୍ଞା, ଆପଣମାନଙ୍କର ମାଧ୍ୟମରେ।
ଅସୁବିଧା ସୁବିଧା ଆଜ୍ଞା ଆପଣମାନେ ଜାଣିଛ, ସବୁବେଲେ ଚକେଲକେ ଦୁଇ ସାଇଡ଼ରୁ ଉଲ୍ଟା ହେସି, ଗୋଟେ ଆଡ଼ୁ ଚକେଲ ନି ପଡ଼େ। ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛୁ, ଗୋଟେ ଦଳରେ ସବୁବେଳେ ରହୁ ମାନେ ନିନ। ଆମକୁ ଯେନ୍ ଦଳ ଭଲ ଲାଗଲା ସେ ଦଳରେ ଆଜ ସାମିଲ ହେଲୁ ବିଜେପିରେ, ବିଜେଡ଼ି ଛାଡ଼ିକରି ବିଜେପି ହେଲୁ। ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଲାଗି ଯେନ୍ ମ୍ୟାନିଫେଷ୍ଟୋଟେ ଚାଷୀମାନଙ୍କର ଭାଇ, ଚାଷୀ ଭାଇମାନଙ୍କ ଲାଗି କରିଛନ୍, ବହୁତ ଇନ୍ସପାୟାରେସନ୍ ଅଛି। ସେଟା ଖାଲି ଗୋଟେ ପଏଣ୍ଟ ଯେନ୍ଟାକି ସେ ଇନ୍ସପାୟାରେସନ୍ରୁ ମୁଁ ଆଜକା ବିଜେଡ଼ି ଛାଡ଼ିକି ବିଜେପିରେ ଜଏନ୍ କରିଛେଁ। ଅସୁବିଧା କିଛି ନାହିଁ ଆଜ୍ଞା। ବିଧାୟକ ନମିନି ଗୋଟେ ପୋଷ୍ଟ ନେଇ ସେ ଯେମିତି ଲାଗି ପରମାନେଣ୍ଟ ବୋଲିକରି ଆମେ ଚିନ୍ତା କର୍ମା। ଆଜି ମହାରାଜ ଯଦି କେବି ସିଂ ତ ବିଧାୟକ ହେବେ, କାଲକା ଆମର ପଞ୍ଚୁ ଭାଇ ସାଙ୍ଗ ଅଛି, ସେ ନମିନି ହେଇପାରବା। ଦରକାର ପଡ଼ିଲେ ବେଲପଡ଼ାରେ ମହାରାଜ ଚାହିଁଲେ ମୁଁ ବି ନମିନି ହେଇପାରମି। ଇ ନମିନି ଗୋଟେ ପୋଷ୍ଟର ମିନିଂ ଏକା କିଛି ନିନ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।